ଦିଦି, ଚା।
ସୋନାଲି, ରିଲାକ୍ସ ହୁଅ। ତମେ ଏବେ ଠିକ୍ ଅଛ ତ?
ପଲ୍ଲବୀ, ମୁଁ ଭାବୁଛି ଏ ଜାଗାଟାକୁ ଆମେ ଯେତେ ଶୀଘ୍ର ଛାଡ଼ିଦେଲେ ଭଲ ହବ। ଏ ଜାଗା ଆମ ପାଇଁ ବିପଦ।
ତମେ ଏକଦମ ଠିକ କଥା କହୁଛ ମା। ଏଇଟା ପରା ବସ୍ତି। ଯେତେ ସବୁ ଚୋର ଡକାୟତ, ମଦୁଆ, ଜୁଆଡ଼ି ସମସ୍ତଙ୍କ ମେଳ ଏଇଠି। ତେଣୁ ଏମାନଙ୍କ ମେଳରେ ରହି ଆମେ ସବୁ ନିରାପଦରେ ରହିବା ବୋଲି କେମିତି ଭାବିବା?
ମାଉସୀ, ସେ କଥା ଠିକ୍ ଯେ, କିନ୍ତୁ ଦୀପଙ୍କର ଏଠିକି ନ ଫେରିବା ପର୍ଯ୍ୟନ୍ତ ଆମେ ଏ ଜାଗା ଛାଡ଼ି କୁଆଡ଼େ ବି ଯାଇପାରିବାନି।
ତୁ ପୁଣି କୁଆଡ଼େ ବାହାରିଲୁ?
ଆଣ୍ଟି, ଘରେ ବସି ରହିଲେ ତ କାମ ମିଳିବନି ନା। ଗୋଟେ କ୍ଲାଏଣ୍ଟ ମୋତେ କଲ୍ କରିଥିଲା, ତା ସହିତ ମିଟିଂ ପାଇଁ ଏବେ ଯାଉଛି। ଦେଖାଯାଉ କ'ଣ ହେଉଛି।
କିନ୍ତୁ ପଲ୍ଲବୀ, ଏ ଏରିଆ ତ ନିରାପଦ ନୁହେଁ।
ଆଣ୍ଟି ପ୍ଲିଜ୍, ଆପଣ ମୋ ପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ନିଜର ଧ୍ୟାନ ନେବି ଆଉ ଇଭିନିଂ ସୁଦ୍ଧା ଫେରି ଆସିବି। ଆପଣ ଚିନ୍ତା କରନ୍ତୁନି ଆଣ୍ଟି, ଆପଣ କେବଳ ବାବାଙ୍କ ଉପରେ ଭରସା ରଖନ୍ତୁ। ଆଉ ମୁଁ ସିଓର ଯେ ଦୀପଙ୍କର କିଛି ନା କିଛି ସଲ୍ୟୁସନ୍ ନେଇକି ଏଠିକି ଫେରିବେ। ଆଉ ସେ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟର ସହ ତାଙ୍କ ଫେରିବା ବାଟକୁ ଅପେକ୍ଷା କରିବା।
ଶୁଣ, ତମେ ଏଠି କଣ କରୁଛ? ଦିଦି ଠିକ କହୁଥିଲା, ତମେ ଆମର ମମି ନୁହଁ। ଯଦି ତମେ ଆମର ପ୍ରକୃତ ମମି ହେଇଥାନ୍ତ, ତାହେଲେ ସେ ଅନୁରାଧାକୁ ଏ ଘରକୁ କାହିଁ ଡାକି ଆଣିଲ? ଥରଟିଏ ବି ତମେ ଆମ କଥା ଚିନ୍ତା କଲନି? କଣ ହେଲା, ଚୁପ୍ ହେଇ କାହିଁ ଠିଆ ହେଇ ରହିଲ? ଭୁଲିଗଲ ତମେ ସେ ଅନୁରାଧା ବଡ଼ ବାବା ମିଶି ଆମ ସମସ୍ତଙ୍କୁ ମାରିଦେବାକୁ ଚେଷ୍ଟା କରିଥିଲେ ବୋଲି? ଭୁଲିଗଲ? ସବୁ କିଛି ଜାଣି ଶୁଣି ବି ତମେ ତାକୁ ପୁଣି ଥରେ ଘରକୁ ଡାକି ଆଣିଲ। ଯେତେ ପଚାରିଲେ ପାଟି ଫିଟୁନି ତମର। ଠିକ ଅଛି, କିଛି ନ କୁହ, ଅନ୍ତତଃ ଏତିକି ତ କୁହ, ଦିଦି, ଡାଡି, ଜେଜେମା ସମସ୍ତେ କୋଉଠି ଅଛନ୍ତି? ମୁଁ ଜାଣିଛି ତମେ ମତେ କଥା କେବେ ବି କହିବନି, କାରଣ ତମେ ତ ସେଇ ନାଚବାଲି ଅନୁରାଧା ସହିତ ମିଶିକି ଅଛ ନା। ତମେ ମତେ ନ କୁହ, ମୁଁ ସେମାନଙ୍କୁ ନିଜେ ଖୋଜି ବାହାର କରିବି। ଆଉ ଯଦି ତଥାପି ସେମାନେ ମତେ ନ ମିଳନ୍ତି, ତାହେଲେ ମୁଁ ବି କେବେ ଆଉ ଘରକୁ ଫେରିବିନି।
ଋଷି।
ମୁଁ ତୋର ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବିନି, କିନ୍ତୁ ଏତିକି କହିପାରିବି କି କୁଆଡ଼େ ଯିବା ଦରକାର ନାହିଁ, କାହିଁକିନା ତୁ ଯେଉଁମାନଙ୍କୁ ଖୋଜିବା ପାଇଁ ବାହାରକୁ ଯାଉଛୁ ସେମାନେ ଆଜି ଘରକୁ ଫେରି ଆସୁଛନ୍ତି। ବିଶ୍ୱାସ କର, ମୁଁ ମିଛ କହୁନି।
ତମେ ଆମ ସହିତ ଯାହା ବି ସବୁ କରିସାରିଲଣି ମମି, ତାପରେ ତମକୁ ଆଉ କିଏ ବିଶ୍ୱାସ କରିବ? ମତେ ତ ଏବେ ବି ବିଶ୍ୱାସ ହଉନି ମୁଁ ତମକୁ ଆଗରୁ ମମି ବୋଲି ଡାକୁଥିଲି।
ଏକ୍ସକ୍ୟୁଜ୍ ମି ଭାଇ, ଏଇଠି ପ୍ରଶାନ୍ତି ଏଜେନ୍ସି ଅଫିସଟା କୋଉଠି ଟିକେ କହିବେ?
ଏମିତି ସିଧା ଯିବେ, ବାଁ ପଟକୁ କଟିବେ, ଆଗକୁ ଯାଇଗଲା ପରେ ଡାହାଣ ପଟେ ଆଗରେ ପାଣି ଟାଙ୍କି ଗୋଟେ ଅଛି, ତା ସାଇଡ଼୍ରେ ପ୍ରଶାନ୍ତ ଅଛି।
Thank you, thank you so much.
ଆଜ୍ଞା।
ମୁଁ ଗୋଟେ ସାଙ୍ଗ ସହିତ କଥା ହେଇଛି, ସେ ମୋତେ କହିଛି ମୋ କାମରେ ସେ ହେଲ୍ପ କରିବ। ଆଜି ରାତିରେ ମୁଁ ତାକୁ ଦେଖା କରିବି। 3-4 ଦିନ ଲାଗିବ। ସେତିକି ଦିନ ତମମାନେ ଯାଇକି ରୀନା ସହିତ ସେଇଠି ରହିଯାଅ।
ତାମାନେ ଦୀପଙ୍କର ଆମ ସମସ୍ତଙ୍କୁ ଏତେ ବଡ଼ ମିଛ କଥା କହିଥିଲେ। ସେ ତାଙ୍କ ସାଙ୍ଗଙ୍କ ପାଖକୁ ନ ଯାଇ ବରଂ ଏଇଠି ଏଇ କାମ କରୁଛନ୍ତି। କିନ୍ତୁ କାହିଁକି ଦୀପଙ୍କର ଆମକୁ ଏତେ ବଡ଼ କଥା ମିଛ କହିଲେ? ଦୀପଙ୍କର, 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 ଶୁଣ ମୋ କଥା। ଦୀପଙ୍କର, ତମେ ତ କହିକି ଆସିଥିଲ ନା ଯେ ତମେ ତମ ସାଙ୍ଗ ପାଖକୁ ଯାଉଛ କାମ ବାବଦରେ କଥା ହେବା ପାଇଁ, କିନ୍ତୁ ତମେ ତମ ସାଙ୍ଗ ପାଖକୁ ନ ଯାଇ ଏଠି ଏଇ କାମ କରୁଛ। କାହିଁକି ସବୁ କରୁଛ ତମେ?
କ'ଣ କରିବି ଆଜି ବୁଝୁଛି। ଲୋକମାନେ ଠିକ୍ କହନ୍ତି, ସମସ୍ତେ ହେଉଛନ୍ତି ସୁଖର ସାଥୀ, ବିପଦ ବେଳେ କେହି ସାଥୀ ନୁହେଁ। ଆକ୍ଚୁଆଲି ଯେଉଁ କହନ୍ତିନି କି ବିପଦ ବେଳେ ଯିଏ ପାଖରେ ଠିଆ ହୁଏ ସିଏ ହେଉଛି ପ୍ରକୃତ ବନ୍ଧୁ। ବିପଦ ବେଳେ ହିଁ ଜଣାପଡ଼ିଯାଏ କି ପ୍ରକୃତ ବନ୍ଧୁ କିଏ।
ତମର ସେ ସାଙ୍ଗ କ'ଣ?
ହଁ, ମୁଁ ତା ପାଖରେ ପହଞ୍ଚିବା ଆଗରୁ ମୋ ବଦନାମୀର ଖବର ତା ପାଖରେ ପହଞ୍ଚି ସାରିଥିଲା। ମୋ ସହିତ କଥା କ'ଣ ହବ, ସେ ମୋ ସହିତ ଦେଖା କରିବା ପାଇଁ ବି ସେ ମନା କରିଥିଲା। ଗତ 2 ଦିନ ଧରି ମୁଁ ବହୁତ ଆଡ଼େ ବୁଲୁଛି, ଚାକିରି ପାଇଁ ବହୁତ ଅଫିସ ଯାଇଛି, ଏମିତିକି ବଡ଼ ବଡ଼ ଦୋକାନ ବି ଯାଇଛି, ହାତ ପତେଇଛି କାମ ପାଇଁ। କିନ୍ତୁ ମିଡ଼ିଆ ବାଲା ମୋତେ ଏତେ ବେଶୀ ବଦନାମ କରିଦେଇଛନ୍ତି କି ମୁଁ ପହଞ୍ଚିବା ଆଗରୁ ମୋ ବଦନାମର ଖବର ସବୁ ଜାଗାରେ ପହଞ୍ଚିଯାଇଛି। କେହି ମୋତେ କାମ ଦେବା ପାଇଁ ରାଜି ନାହାନ୍ତି। କୋଉଠି କାମ ପାଇଥାନ୍ତି? ଭାବିଲି ଘରକୁ ଫେରିଯିବି, ତାପରେ ଦେଖିବି କ'ଣ ହବ। କିନ୍ତୁ ମନକୁ ଆସିଲା କି ସମସ୍ତେ କେମିତି ଥିବେ, କ'ଣ ଖାଉଥିବେ, ପାଖରେ ତ କିଛି ବି ନଥିବ।
ରିଷି, ଆସ୍ଥା କେତେ ଭୋକିଲା ଥିବେ। ତେଣୁ ଭାବିଲି କି କିଛି କାମ କରିକି ପଇସା ରୋଜଗାର କଲେ ଆଟଲିଷ୍ଟ ତାଙ୍କ ପାଇଁ ଖାଇବା ନେଇପାରିବି। ସେଥିପାଇଁ ମୋ ପାଖରେ ଆଉ କିଛି ବାଟ ନଥିଲା ଏ କାମ କରିବା ଛଡ଼ା।
ନା ଦୀପକ, ତମର ଏ କାମ କରିବା ଦରକାର ନାହିଁ। ତମେ ଏବେ ଏଇ ମୁହୂର୍ତ୍ତରେ ମୋ ସହିତ ଘରକୁ ଚାଲ। ଦେଖ, ଆମେ ସମସ୍ତେ ମିଶିକି ଏ ପ୍ରୋବ୍ଲେମର ସଲ୍ୟୁସନ ବାହାର କରିପାରିବା।
କିଛି ରାସ୍ତା ନାହିଁ ପଲ୍ଲବୀ। ଏବେ ଇମିଡ଼ିଏଟଲି ଆମକୁ କିଛି ଟଙ୍କା ଦରକାର। ବଞ୍ଚିବେ କେମିତି ସମସ୍ତେ, ଖାଇବେ କ'ଣ? ତମେ ଗୋଟେ କାମ କର, ତମେ ଘରକୁ ଫେରିଯାଅ। ମୁଁ କାମ ସାରିକି ସନ୍ଧ୍ୟା ସୁଦ୍ଧା ଘରକୁ ଫେରିଯିବି।
କିନ୍ତୁ ଦୀପକ, ରାସ୍ତା କଡ଼ରେ ତମେ ଏଇ କାମ କରିବ ଆଉ ମୁଁ ଏସବୁ ଦେଖି କେମିତି ସହିବି?
କ'ଣ ଅସୁବିଧା ଅଛି ପଲ୍ଲବୀ? ଏ କାମରେ କ'ଣ ପ୍ରୋବ୍ଲେମ୍ ଅଛି? ବହୁତ ଲୋକ ଏ କାମ କରିକି ନିଜ ପେଟ ପୋଷୁଛନ୍ତି, ବଞ୍ଚୁଛନ୍ତି ସେମାନେ।
କିନ୍ତୁ
ଦେଖ ପଲ୍ଲବୀ, କୌଣସି କାମ ଛୋଟ କି ବଡ଼ ନୁହେଁ। ଆଉ ଯେତେବେଳେ ଆମ ପାଖରେ କିଛି ଅପସନ୍ ହିଁ ନାହିଁ, ସେତେବେଳେ ମୁଁ ୟା ଛଡ଼ା କ'ଣ କରିପାରିବି? ଆମକୁ ସାଙ୍ଗେ ସାଙ୍ଗେ କିଛି ପଇସା ଦରକାର, ଆଟଲିଷ୍ଟ ଖାଇବା ପାଇଁ କିଛି ପଇସା ଦରକାର, ରୋଜଗାର କରିବା ଦରକାର। ପ୍ଲିଜ୍ ମୋ କଥା ମାନ, ତମେ ଘରକୁ ଫେରିଯାଅ। ମୁଁ କହିଲି ନା, ସନ୍ଧ୍ୟାବେଳେ ଘରକୁ ଫେରିବି, କିଛି ପଇସା ମିଳିଲେ କିଛି ଖାଇବା ଧରିକି ଯିବି। ଯାଅ।
ବାବାଙ୍କ ଦୟାରୁ ସମସ୍ତେ ପୁଣି ଥରେ ଘରକୁ ଫେରି ଆସିବେ। କେତେ ଅସଜଡ଼ା ହେଇକି ପଡ଼ିଛି, ଧୂଳି ବି ବସିଗଲାଣି। ସେମାନେ ଆସିବା ପୂର୍ବରୁ ସଜାଡ଼ି ଦିଏ। ଯାଅ, ଘର ସଫା ହେଇଗଲା। ଏବେ ଯାଉଛି ସମସ୍ତଙ୍କ ପାଇଁ ତାଙ୍କ ମନପସନ୍ଦର ଖାଇବା ତିଆରି କରିଦିଏ। ଆଜି ମୁଁ ସମସ୍ତଙ୍କର ମନପସନ୍ଦର ଖାଇବା ତିଆରି କରିବି। ନିଶାର ଭେଜିଟେବଲ୍ ପୁଲାଉ, ମମିଙ୍କର ଦାଲ ଫ୍ରାଏ, ୟାଙ୍କର ଦହି କଡ଼ି, ଆମ ହସୁ ତା ପାଇଁ ହାଲୁଆ। ଆଜି ମନ ଧ୍ୟାନ ଦେଇ ରୋଷେଇ କରିବି, ସମସ୍ତେ ଖୁସିରେ ଖାଇବେ। ଆଚ୍ଛା, ୟା ପରିବାର ଲୋକମାନେ ଆଜି ଘରକୁ ଫେରିକି ଆସିବେ ବୋଲି ବଡ଼ ଖୁସିରେ ସେମାନଙ୍କ ପାଇଁ ଖାଇବା ତିଆରି କରୁଛି। ଖେବ୍ରି ଗେଞ୍ଜ ୟା ଭିତରେ ଭୁଲି ଯାଇଛି ଏ ଘର ଆଉ ସେ ବାଡ଼ି ପୋଡ଼ା ଦୀପଙ୍କର ନୁହଁ, ମୋର। ଏତେ ଖୁସିରେ ଖାଇବା ତିଆରି କରୁଛୁ, ଶଳା ୟାର ପଇସା କିଏ ଦବ ବେ? ତୁ ବୋପା। ଖୁସି ଟିକେ ଦେଖ ଛଟକିର ଉଛୁଳି ପଡୁଛି। ଆରେ ଆରେ, ଭିତରେ ଭିତରେ ମୋ ଚେର କାଟିବା କଥା ଚିନ୍ତା କରୁନି ତ ଆଉ? ନାଇଁ ନାଇଁ, ଏବେ ଇଏ ରୋଷେଇ ଘରେ ଖାଇବା ତିଆରି କରିବାରେ ବ୍ୟସ୍ତ ଅଛି। ତେଣୁ ଏଇ ସମୟରେ ମୁଁ ଯଦି ରୁମକୁ ଯାଇ ଭଲ ଭାବରେ ଘଣ୍ଟା ଘଣ୍ଟି କରିଦିଏ, ତାହେଲେ ଜଣାପଡ଼ିଯିବ ପ୍ରକୃତ ରହସ୍ୟଟା କ'ଣ।
300 ଟଙ୍କା, କେମିତିଆ ଭାଗ୍ୟ ମୋର। ଯୋଉ ହାତ ଅଫିସ ରୁମ୍ରେ ବସି ଦିନକୁ 2.5 ଲକ୍ଷ 3 ଲକ୍ଷ ଟଙ୍କା ରୋଜଗାର କରୁଥିଲା, ସେଇ ହାତ ଆଜି ରାସ୍ତା କଡ଼ରେ ମଜଦୁରୀ କାମ କରି 300 ଟଙ୍କା ରୋଜଗାର କରୁଛି।
କ'ଣ ହେଲା, ଏମିତି ମନେ ମନେ ହସୁଛ କ'ଣ ପାଇଁ?
ନାଇଁ ସାର୍, କିଛି ନାହିଁ। କାମ କଲା ସାଙ୍ଗେ ସାଙ୍ଗେ ପଇସାଟା ମିଳିଗଲା ତ, ସେଥିପାଇଁ ମନଟା ଖୁସି ହେଇଗଲା। ଆସୁଛି ସାର୍। ଭାଗ୍ୟ ମଣିଷକୁ କୋଉଠୁ ଆଣି କୋଉଠି ପହଞ୍ଚେଇ ଦିଏ। ମୋର ବି କେମିତିଆ ଭାଗ୍ୟ। ଦିନ ଥିଲା ମୁଁ ଏତେ ଲୋକଙ୍କୁ ଚାକିରି ଦଉଥିଲି, ଆଜି ମୋ ପାଖରେ ଖଣ୍ଡେ ଚାକିରି ବି ନାହିଁ। ଏମିତି ଦିନ ଆସିଲା କି ମୋତେ ପେଟି ବୋହିବା ପାଇଁ ପଡ଼ିଲା, ମଜଦୁରୀ କରିବା ପାଇଁ ପଡ଼ିଲା। କେବେ କେହି ଚିନ୍ତା ବି କରିଥିବ କ'ଣ ଭୁଲ କରିଥିଲି ମୁଁ? ଛାଡ଼, ଚିନ୍ତା କରି ଲାଭ କ'ଣ? କିଛି ତ ଟଙ୍କା ରୋଜଗାର ହେଇଗଲା। ଭାବୁଛି ଏଇ ଟଙ୍କାରେ ଆଟଲିଷ୍ଟ ଦିନେ 2 ଦିନ ଖାଇବା ଖର୍ଚ୍ଚ ଉଠିଯିବ, ଚଳିଯାଇ ହେବ। ଯାଏ, ଏବେ ଘରକୁ ଫେରିଯିବି। ପିଲାମାନେ କିଛି ଖାଇନଥିବେ, ତାଙ୍କ ପାଇଁ କିଛି ଖାଇବା ଜିନିଷ କିଣି ନେଇଯିବି।
ନିଜକୁ ବହୁତ ସିଆଣିଆ ଭାବୁଛି, ଛଟକି କୋଉଠିକାର। ଏ ଘର ଭିତରେ ଖୋଜିଲେ କିଛି ନା କିଛି ପ୍ରମାଣ ତ ନିଶ୍ଚୟ ମିଳିଯିବ। ତାପରେ ମୁଁ ଜାଣିଯିବି କୋଉ ସାର୍ ସାଙ୍ଗରେ କଥା ହଉଛି ଆଉ କାହାକୁ ଭେଟିବାକୁ ଯିବ ସିଏ। ପୋଡ଼ା ମୁହିଁ କୋଉଠିକାର, ମୋ ବିରୁଦ୍ଧରେ ପ୍ଲାନିଂ କରିବ। ଚିହ୍ନିନି ଅନୁରୋଧ କରିବା ପା।
ଟି ହସ୍ପିଟାଲ, ଡକ୍ଟର ଉଦୟ ଭାନୁ କର କୁ ଯତ୍ନରେ ରଖିଛି। ୟା ଭିତରେ କ'ଣ ରହସ୍ୟ?
ସରି ଭାଇ, ଭୁଲରେ ଧକ୍କା ହେଇଗଲି।
ଠିକ ଅଛି। ଭାଇ, ଖାଇବାକୁ କ'ଣ ଅଛି?
ହଁ ଅଛି, ବରା ଅଛି, ସିଙ୍ଗଡ଼ା ଅଛି, ପକୋଡ଼ି ଅଛି।
ବରା 20ଟା, ସିଙ୍ଗଡ଼ା 20ଟା ଦେଇଦେବେ।
ଟିକେ ଆପଣ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଦେଇଦେଉଛି। ନିଅନ୍ତୁ। ଆରେ ଭାଇ, ନିଅନ୍ତୁ।
ହଁ, 20ଟା ଲେଖା ଅଛି ନା?
ହଁ, 20 ଟଙ୍କା।
କେତେ ହେଲା?
200 ଟଙ୍କା ଆପଣଙ୍କ।
ଟଙ୍କାଟା ତ ମୁଁ ଏଇଠି ରଖିଥିଲି, କୁଆଡ଼େ ଗଲା?
କ'ଣ ହେଲା ଭାଇ?
ନାଇଁ, ମୁଁ ଟଙ୍କାଟା ଏଇଠି ରଖିଥିଲି, ଏଇ ପକେଟରେ। ମୁଁ ମନେ ଅଛି ପୁରା, ମୁଁ ପକେଟରେ ହିଁ ରଖିଥିଲି। ଏବେ ଟଙ୍କାଟା ମିଳୁନି, କୁଆଡ଼େ ଗଲା?
ସରି ଭାଇ, ଭୁଲରେ ଧକ୍କା ହେଇଗଲି।
ଓ ଗଡ୍, ତାମାନେ ପକେଟ ମାର ହେଇଗଲା।
କିଏ ଆପଣଙ୍କ ପକେଟ ମାରୁଗଲା?
ଏଇଠି ଏଇ ଦୋକାନ ସାମ୍ନାରେ ଆପଣ ଦେଖିଥିବେ, ଗୋଟେ ଲୋକଟେ ମୋ ସହିତ ଧକ୍କା ହେଲା। ସେ କହିଲା କି ସେ ଅନ୍ୟମନସ୍କ ଥିଲା, ସେଥିପାଇଁ ଧକ୍କା ହେଇଗଲା। କିନ୍ତୁ ମୁଁ ପୁରା ସିଓର କି ସେ ହିଁ ମୋ ପକେଟ ମାର କରିଛି। ମୋ ପକେଟରେ ପଇସା ଥିଲା, ଟଙ୍କା ରଖିଥିଲି ମୁଁ ଏଇଠି। ସେ ଧକ୍କା ହେଲା ପରେ ହିଁ ପଇସା ଯାଇଛି, ତାମାନେ ସେ ନିଶ୍ଚୟ ନେଇଛି।
ବୁଝିଲେ ଭାଇ, ମିଛ କହିବାର ଗୋଟେ ସୀମା ଥାଏ। ଯଦି ଆପଣଙ୍କ ପାଖରେ ଟଙ୍କା ନଥିଲା, ତାହେଲେ ମୋ ଦୋକାନ ଭିତରେ ବସି ଖାଇବା ଜିନିଷ କିଣାକିଣି କରୁଥିଲେ କାହିଁକି?